ତ ଫାଇନାଲ୍ ସାଙ୍ଗମାନେ, ଇଏ ହେଉଛି ଆମର ଘର ଥିଲା, ଯାହାକି ଦେଖନ୍ତୁ ଏଇ ଘର କିପରି ଛୋଟ ଘରଟି ଥିଲା, ଏହିପରି ଘର ଥିଲା। ତ ସସ୍ମିତା ଦିଦିଙ୍କ ଦୟାରୁ ମୁଁ ତାଙ୍କ ଭିଡ଼ିଓ କରି ଏବଂ ସସ୍ମିତା ଦିଦିଙ୍କର ଭିଡ଼ିଓ କରି ଆଜି ଭାଇରାଲ ଇନକମ୍ କରିପାରିଛି ଏବଂ ଭାବିଛି ଗୋଟିଏ ସୁନ୍ଦର ଘରଟେ ତିଆରି କରିବି ଏବଂ ତାଙ୍କ ଦୟାରୁ ଆଜି ମୁଁ ପଇସା ଇନକମ୍ କଲି ଏବଂ ଗୋଟିଏ ଛୋଟ କୁଡ଼ିଆ ଘରଟି ତିଆରି କରିଛି। ଆପଣମାନଙ୍କୁ ସେ ତାର ଦୃଶ୍ୟ ଦେଖେଇବି। ତ ଆସନ୍ତୁ ଦେଖିବା। କାମ ଚାଲିଛି, ତାର କାମ ଚାଲିଛି କେମିତି ଦେଖନ୍ତୁ। ଦୁଇଟା ରୁମ୍, ଛୋଟ ଘରଟି ଦୁଇଟା ରୁମ୍ ହେଇଛି। ତ ଆପଣମାନଙ୍କୁ ଦେଖେଇବି ସେଇ ରୁମ୍ ଗୁଡ଼ିକ କେମିତି ହେଉଛି। କାମ ତ ଚାଲିଛି ବର୍ତ୍ତମାନ। ତ ଦେଖନ୍ତୁ କେମିତି କାମ ଚାଲିଛି। ତ ଏଇ ଦୁଇଟା ଛୋଟିଆ ଦୁଇଟା ରୁମ୍ ତିଆରି ଚାଲିଛି। ଏବେ ତ କମ୍ ପେମେଣ୍ଟ ଆସିଛି ନା, ତ ସେଇଥିପାଇଁ ଦୁଇଟା ଛୋଟ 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 ଏଇ ଦୁଇଟା ରୁମ୍ରେ ଡିଭାଇଡ଼ ହେବ ଏବଂ ଏଇ ଛୋଟ ଛୋଟ ରୁମ୍ ଆପଣମାନେ ତ ଦେଖିପାରୁଥିବେ। ତ ରିସେଣ୍ଟଲି ଏଇ ତ ଆପଣମାନଙ୍କୁ ତ କହିବି ହେବନି କେତେ ଟଙ୍କା କ'ଣ ଆସିଛି। ତ ସେଇ ହିସାବରେ ଆମର ଏଇ ଛୋଟ ଘରଟି ଥିଲା। ତ ଦେଖନ୍ତୁ, ତାପରେ ଏଇ ଘରଟି ତିଆରି ଚାଲିଛି। ସରକାରଙ୍କ ତରଫରୁ ଯାହା ସୁବିଧା ସୁଯୋଗ ପାଇପାରିଛି ଏବଂ ନିଜ ନିଜ ଖର୍ଚ୍ଚରୁ ତିଆରି କରିଛି। ତ ଆପଣମାନେ ଦେଖିପାରୁଛନ୍ତି କେମିତି କାମ ଆଗେଇ ଗଲାଣି, ବହୁତ ସାରା କାମ ଆଗେଇ ଗଲାଣି। ଆପଣମାନଙ୍କର ଯଦି ଏମିତି ସପୋର୍ଟ ରହିବ, ତାହେଲେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭ୍ଲଗ୍ ଭିଡ଼ିଓ ଏବଂ ଭାଇରାଲ୍ ହେଉଥିବା ଲୋକ ଏବଂ ବିଭିନ୍ନ ପ୍ରକାର କଳାକାରମାନଙ୍କୁ ମୁଁ ମୋ ଚ୍ୟାନେଲ୍ ଆମେଜିଂ ୱାର୍ଲଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଆମର ଘର ପାଖରେ ଦେଖନ୍ତୁ ବିଲ ଗୁଡ଼ିକ ଅଛି, ସୁନ୍ଦର ସୁନ୍ଦର ଏଇଠି ଚାଷ ହେଇଛି। ଦେଖନ୍ତୁ ଚାଷ କିପରି ସୁନ୍ଦର ପରିବେଶ ଭିତରେ ଏଇ ଛୋଟ ଘରଟି ଆମେ ନିର୍ମାଣ କରୁଛୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି, ମୋର ଭିଡ଼ିଓଟି କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପଣମାନେ ବି ଚାହିଁଲେ, ଆପଣମାନଙ୍କୁ ମୋ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଟିପ୍ସ ରହିବ ଯେ ଆପଣମାନେ ଦେଖନ୍ତୁ ୟୁଟ୍ୟୁବରେ କ'ଣ ଭାଇରାଲ୍ ଚାଲିଛି, କ'ଣ ଭାଇରାଲ୍ ହେଉଛି, ତ ସେଇ ଟପିକ୍ ଉପରେ ଆପଣ ନିଜେ ନିଜର ଫେସ୍ ଦେଖେଇକି ଭିଡ଼ିଓ କରନ୍ତୁ ଏବଂ ଭାଇରାଲ୍ ହେଇକି ୟୁଟ୍ୟୁବରୁ ପଇସା ଇନକମ୍ କରନ୍ତୁ। ତ ଆପଣମାନେ କିପରି ଭାଇରାଲ୍ ପାରିବେ? କିଏ କେଉଁ ଜିନିଷ କ'ଣ ଟ୍ରେଣ୍ଡରେ ରହିଛି, ତ ସେଇ ଟ୍ରେଣ୍ଡିଂ ଭିଡ଼ିଓ ଯଦି ଆପଣମାନେ କରିବେ, ତାହେଲେ ନିହାତି ଭାଇରାଲ୍ ହେବେ। କିନ୍ତୁ ଯଦି ଆପଣମାନଙ୍କର ନିଜସ୍ୱ କଣ୍ଟେଣ୍ଟ ତିଆରି କରିବେ, ତାହା ଭାଇରାଲ୍ ହେଇତେ ବହୁତ ସମୟ ଲାଗେ। କିନ୍ତୁ ବହୁତ ସମୟ ଲାଗିଲେ କ'ଣ, ସେଥିରେ ଆପଣଙ୍କର ମାନେ ବନ୍ଧା ହେଇକି ଭିଉଅର୍ସ ମାନେ ଥାନ୍ତି। ତ ଟ୍ରେଣ୍ଡ ଭିଡ଼ିଓ କଲେ କ'ଣ ହେବ, ଯେତେ ସମୟ ଯେତିକି ଯେତେବେଳେ ସେଇ ଟ୍ରେଣ୍ଡ ସରିଯିବ, ଆଉ ଭ୍ୟୁ ଆସିବା କମିଯିବ। କିନ୍ତୁ ଆପଣମାନେ ଯଦି ସେହିପରି ଷ୍ଟ୍ରଗଲ୍ କରିକି କରିବାକୁ ଚାହୁଁଛନ୍ତି, ତ ତା ସେଭଳି କରିପାରିବେ। ନହେଲେ ଦେଖନ୍ତୁ କିଭଳି ଭାବରେ କେଉଁ ଜିନିଷ କେତେବେଳେ ଟ୍ରେଣ୍ଡରେ ଚାଲିଛି, ତ ସେଇ ଟପିକ୍କୁ ନେଇକି ଭିଡ଼ିଓ କରନ୍ତୁ ଏବଂ ଆପଣମାନଙ୍କର ଫେସ୍ ଦେଖିକି ଭିଡ଼ିଓ କରନ୍ତୁ, ଯାହାଫଳରେ ଆପଣମାନେ ଦିନେ ନା ଦିନେ ସଫଳତା ପାଇପାରିବେ ଏବଂ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତ ଆପଣମାନେ ଦେଖିପାରୁଛନ୍ତି, ତ ଏହିପରି ଛୋଟ ଘରଟି, ଭାଙ୍ଗା ଘରଟି ଥିଲା। ତ ମୁଁ ଫାଇନାଲି ଏଇ ଘରଟି ଦେଖାଉଛି। କାମ ଚାଲିଲାନି, ବହୁ କାମ ଆଗେଇ ଗଲାଣି। ତ କାମ ଆଗେଇ ଗଲା ପରେ ଏହାର ଯେତେବେଳେ ଛାତ ପଡ଼ିବ, ଆପଣମାନଙ୍କୁ ସେ ଭିଡ଼ିଓ ବି ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ। ତ ଏଇଟା ହେଉଛି ମେନ୍ ରୋଡ଼। ଏଇଠି ରାସ୍ତା ତ ହେଇନାହିଁ, ଏଇ ଗଳି ରାସ୍ତାଟା ଅଛି। ବହୁତ ବର୍ଷା ଦିନିଆ ବହୁତ କାଦୁଅ ବି ହୋଇଥାଏ। ଏଇଠିରୁ ଗାଡ଼ି ଫାଡ଼ି ବାହାର କରତେ ବି ବହୁତ ଅସୁବିଧା ହୁଏ। କିନ୍ତୁ ଏଇପଟେ ଯିବା ଆସିବା କରନ୍ତି ବହୁତ ସାରା ଲୋକ। ସେଆଡ଼େ ବି ଗାଁ ଅଛି, ସେଆଡ଼େ ବି ଲୋକମାନେ ରୁହନ୍ତି। ତ ବହୁତ ସାରା କଷ୍ଟରେ ଲୋକମାନେ ବର୍ଷା ଦିନିଆ ଯାଆନ୍ତି। ତ ଏଇଠି ବହୁତ ବହୁତ ଲୋକ ବି ଏଠାରେ ରୁହନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଏଇ ଛୋଟ ଛୋଟ ଗୋଟିଏ ବା ପ୍ରାୟ ଏଇଠି 50-60 ଘର ରୁହନ୍ତି। କିନ୍ତୁ ଏଇ ଛୋଟ ଟ୍ୟୁବୱେଲ୍ଟି ଅଛି, ସେଇ ଟ୍ୟୁବୱେଲ୍କୁ ବ୍ୟବହାର କରି ଲୋକମାନେ ପାଣି ପିଅନ୍ତି। ତ ଏହା ଖରାପ ହେଇଗଲେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ଫାଇନାଲି ଦେଖିଲେ ତ ଆମର ଏଇ ପରିବେଶଟି କେମିତି ହେଇଛି। ତ ଚାରିପାଖ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି କୃଷକମାନଙ୍କର କ୍ଷେତ ଘେରି ରହିଛି। ତ ଏହିପରି ପରିବେଶ ଆପଣମାନଙ୍କୁ କେମିତି ଲାଗିଛି, ମୋ ଭିଡ଼ିଓରେ କମେଣ୍ଟ ନିହାତି କରିବେ ଏବଂ ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ଆଶୀର୍ବାଦ ରହିଲେ ଦିନେ ସଫଳ ୟୁଟ୍ୟୁବର ହେଇପାରିବି ଏବଂ ଆପଣମାନଙ୍କୁ ସେହିପରି ଏଣ୍ଟରଟେନମେଣ୍ଟ କରିପାରିବେ ଏବଂ ବିଭିନ୍ନ ପ୍ରକାର ଆମେଜିଂ ୱାର୍ଲଡ଼ ଚ୍ୟାନେଲରୁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଆମେଜିଂ ଜିନିଷ ଦେଖେଇବି। ଏତିକି କହି।